ସ୍ମିତାରାଣୀ ମୃତ୍ୟୁ ମାମଲାର ହେବ ତଦନ୍ତ। ଯାଜପୁର ମାଟିରୁ ମୁଖ୍ୟମନ୍ତ୍ରୀ ଦେଲେ ଭରସା। ଖୋଜି ଖୋଜି ଦୋଷୀଙ୍କୁ ଜେଲରେ କରାଯିବ ଭର୍ତ୍ତି। 5 ବର୍ଷ ପୂର୍ବରୁ ଧର୍ମଶାଳା ଅଞ୍ଚଳର ପିଇଓ ସ୍ମିତାରାଣୀଙ୍କ ମୃତ୍ୟୁକୁ ନେଇ ରାଜ୍ୟ ରାଜନୀତି ହୁଲୁସ୍ତୁଲ ହୋଇଥିଲା। ତେବେ ତତ୍କାଳୀନ ସରକାରଙ୍କ ଦଳୀୟ କର୍ମୀ ପ୍ରେମ ପାଇଁ ଏହି ମାମଲା କବର ନେବାକୁ ବସିଥିଲା। କିନ୍ତୁ ଏବେ ସ୍ମିତାରାଣୀ ମର୍ଡର ମିଷ୍ଟ୍ରି ଉପରୁ ପରଦା ହଟାଇବାକୁ ନିଜେ ଅଣ୍ଟା ଭିଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଯାଜପୁରର ବଡ଼ଚଣା ମାଟିରୁ ସ୍ମିତାରାଣୀ ହତ୍ୟା ମାମଲାର ଦୋଷୀଙ୍କୁ କଡ଼ା ଚେତାବନୀ ଦେବା ସହ ତଦନ୍ତ ପାଇଁ ଦେଇଛନ୍ତି ଗ୍ରୀନ୍ ସିଗ୍ନାଲ। ସ୍ମିତାରାଣୀ ପ୍ରସଙ୍ଗ ଉଠାଇ ବିଜେଡିର ମାକୁ ସମ୍ମାନ ନାରାର ଅସଲ ଉଦ୍ଦେଶ୍ୟକୁ ପଦାରେ ପକାଇଛନ୍ତି ମୁଖ୍ୟମନ୍ତ୍ରୀ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
କିଭଳି ସମ୍ଭବ ଯିଏ ମାକୁ ସମ୍ମାନ ଦିଏ କୁହେ, ସେ ସ୍ମିତାରାଣୀ ଭଳିଆ ଏକ ମହିଳାକୁ ହତ୍ୟା କରିପାରିଲା, ତାକୁ ଯେଭଳି ଭାବରେ ବ୍ୟବହାର କରିଲା, ତାଙ୍କୁ ଆପଣମାନେ କ୍ଷମା ଦେଇନାହାନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାବରେ ସେଥିପାଇଁ ସେ ସ୍ମିତାରାଣୀର ସ୍ୱାମୀ ମଧ୍ୟ ମୋ ପାଖରେ ଆସିକି ସିଏ ମୋତେ ନିବେଦନ କରିଛନ୍ତି ଯେ ଏ ହତ୍ୟାର ପର୍ଦ୍ଦାଫାଶ ହେବା ଆବଶ୍ୟକତା ଅଛି ଏବଂ ଯଥା ସମୟରେ ସେ ଘଟଣାକୁ ପୁନର୍ବାର ଆଉ ଥରେ ନିଶ୍ଚିତ ଭାବରେ ଆମ ସରକାର ଆସିଲା ପରେ ଇନକ୍ୱାରି ହେବ ଏବଂ ଯେଉଁମାନେ ବି ସମ୍ପୃକ୍ତ ଅଛନ୍ତି ତାଙ୍କୁ ଛଡ଼ାଯିବ ନାହିଁ, ସେ ଦୋଷୀମାନଙ୍କୁ ଖୋଜି ଆଣିକରି ତାଙ୍କୁ ଜେଲ୍ ଭିତରେ ପୁରାଯିବ।
2019ରେ ସ୍ମିତାରାଣୀଙ୍କୁ ହରିଦାସପୁର ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ରଙ୍କ ଗେଷ୍ଟ ହାଉସ୍ରେ ହତ୍ୟା କରାଯାଇଥିବା ନେଇ ସଙ୍ଗୀନ ଅଭିଯୋଗ ହୋଇଥିଲା। ଏହି ମାମଲାରେ ରୂପେଶକୁ ଗିରଫ କରାଯାଇଥିଲା ସତ, କିନ୍ତୁ ଘଟଣା ପଛର କାରଣ କ'ଣ ଥିଲା ତାହା ସାମ୍ନାକୁ ଆସିନଥିଲା। ସେତେବେଳେ ମୋହନ ମାଝୀଙ୍କ ନେତୃତ୍ୱରେ ବିଜେପି ଟିମ୍ ଘଟଣାସ୍ଥଳ ପରିଦର୍ଶନ କରିଥିଲା। ବିଜେପି ସରକାର ଆସିବା ପରେ ସ୍ମିତାରାଣୀକୁ ନ୍ୟାୟ ଦେବାକୁ ତଦନ୍ତର ସଂକେତ ଦେଇଥିଲେ ଆଇନ ମନ୍ତ୍ରୀ। ବଡ଼ଚଣା ମାଟିରୁ ଏଥିରେ ଏବେ ମୋହର ମାରିଛନ୍ତି ମୋହନ। ଅନ୍ୟପଟେ ସମସ୍ତ ତଦନ୍ତକୁ ସାମ୍ନା କରିବାକୁ ବିଜେଡି ପ୍ରସ୍ତୁତ ବୋଲି କହିଛନ୍ତି ମୁକେଶ ପାଲ।
ତାଙ୍କ ପାଖରେ ସବୁ ଶାସନ ଅଛି, ତାଙ୍କ ପାଖରେ ଅଫିସର୍ସ ଅଛନ୍ତି, ତାଙ୍କ ପାଖରେ ତଦନ୍ତ ସଂସ୍ଥା ଅଛନ୍ତି, ସେ ଚାହିଁଲେ ତଦନ୍ତ କରିପାରିବେ। ଆମେ ଆହ୍ୱାନ କରୁଛୁ, ବିଜୁ ଜନତା ଦଳ ତ ଆହ୍ୱାନ କରୁଛି।
ବିଜେପିର ସଦସ୍ୟତା ଅଭିଯାନରେ ସାମିଲ ହୋଇ ଯାଜପୁରରେ ଚାଲିଥିବା ପରିବାରବାଦକୁ ତେରେଛା ବାଣ ମାରିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ଯାଜପୁରକୁ ଲୁଟିଥିବା ତିନି ପରିବାରକୁ ନିର୍ବାଚନରେ ଜବାବ ଦେଇଛନ୍ତି ଜନତା।
ଗୋଟିଏ ପରିବାର ନୁହଁ, ତିନି ତିନିଟି ପରିବାର ଇଏ ଯାଜପୁର ଜିଲ୍ଲାକୁ ବିକାଶ ନାଁରେ ବିନାଶ କରିଛନ୍ତି।
କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ନବକିଶୋର ସାହୁ, ଧର୍ମଶାଳାରୁ ବିମଳ ପତି ଓ ଅନିଲ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।